ଶତ ଚେଷ୍ଟା ପରେ ବି ଥମୁନି ଆତଙ୍କ। ଦିନକୁ ଦିନ ମାଓବାଦୀଙ୍କ ଆକ୍ରମଣରେ ଚାଲିଯାଉଛି ଯବାନଙ୍କ ଜୀବନ। ବହୁ ସମୟରେ ସରକାର ସୁରକ୍ଷାକର୍ମୀଙ୍କ ପାଇଁ ବହୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିଲେ ମଧ୍ୟ ତଥାପି ଆତଙ୍କ ଥମିବାର ନାଁ ନେଉନାହିଁ। ଏମିତି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ ବିଜାପୁରଠାରେ। ଗତ କିଛି ଦିନ ତଳେ ବିଜାପୁରର ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିଲେ। ଜଣେ ନିଖୋଜ ରହିଥିବାର ମଧ୍ୟ ଜଣାପଡ଼ିଥିଲା। ନିଖୋଜ ଯବାନ ରାକେଶ ସିଂ ମାନହାସ ବୋଲି ଜଣାପଡ଼ିଛି। ମାଓବାଦୀଙ୍କ କବଜାରେ ଥିବା ଯବାନଙ୍କ ଆସିଲା ଫଟୋ। ଛତିଶଗଡ଼ ବିଜାପୁରଠାରେ ମାଓବାଦୀଙ୍କ କବଜାରେ ଥିବା କୋବ୍ରା ବାହିନୀ ଯବାନ ରାକେଶ ସିଂ ମନହାସଙ୍କ ଫଟୋ ପ୍ରଥମ ଥର ପାଇଁ ହସ୍ତଗତ ହୋଇଛି। ମାଓବାଦୀମାନେ ତାଙ୍କୁ ବନ୍ଧକ ରଖିଥିବାର ଦାବି କରିଛନ୍ତି। ରାକେଶକୁ ଛାଡ଼ିଦେବା ଲାଗି ମାଓବାଦୀମାନେ ମଧ୍ୟସ୍ଥି ଦେବାକୁ ମଧ୍ୟ କହିଛନ୍ତି। ଫଟୋରୁ ଜଣାପଡ଼ିଛି ଯେ ମାଓବାଦୀଙ୍କ କ୍ୟାମ୍ପସରେ ସୁରକ୍ଷିତ ଅଛନ୍ତି ଯବାନ। ସେହିପରି ଯବାନଙ୍କ ଗୁଳିମାଡ଼ରେ ଜଣେ ମହିଳା ମାଓବାଦୀଙ୍କ ସମେତ 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରେସ୍ ରିଲିଜ୍ ଜାରି କରି ନକ୍ସଲ ସଂଗଠନ କହିଛନ୍ତି। ତାଙ୍କୁ ମୁକୁଳାଇ ଆଣିବାକୁ ରାକେଶକୁ ବନ୍ଧକ ରଖିଛନ୍ତି ବୋଲି ମାଓ ନେତା ବିକଳ୍ପ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ସୁରକ୍ଷାକର୍ମୀ ଛତିଶଗଡ଼ରେ କିଛି ସାମ୍ବାଦିକ ଲାଲବାହିନୀ ପକ୍ଷରୁ ମୁଖପାତ୍ର ବିକଳ୍ପ ଫୋନ୍ କରି ଏନେଇ ସୂଚନା ଦେଇଥିଲେ। ଛତିଶଗଡ଼ ବିଜାପୁରରେ ସାମ୍ବାଦିକ ଗଣେଶ ମିଶ୍ରଙ୍କୁ ଫୋନ୍ କରି ଯବାନଙ୍କ ଦେହରେ ଗୁଳି ବାଜିଥିବା ନେଇ ତାଙ୍କର ଚିକିତ୍ସା କରାଯାଉଥିବା କହିଥିଲେ ମାଓବାଦୀ। ଅନ୍ୟପଟେ ତାଙ୍କୁ ମୁକୁଳାଇ ଆଣିବାକୁ ମନୋହର ସାହୁ ପରିବାର ଲୋକେ ଏବଂ ତାଙ୍କ ଝିଅ ନିବେଦନ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।